ତନ୍ନ ତନ୍ନ କରି ଖୋଜି ନେଲି, ତୋତେ କିଏ କଲା ଏ ଜଟିଆ? ଆରେ ଆ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଏ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ଅଙ୍ଗେ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ଡୋର ବନ୍ଧନ ରେଖ ତୋର, ନିବିଡ଼ ବାହୁ ଡୋର ବନ୍ଧନ ରେଖ ତୋର, ମୋ ଦେହ ଏ ଜଟିଆ, ଆରେ ଆ, ମୁଁ ତୋତେ ନା ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ହେବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଖରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହେଉନି ଏ ଭାର। କର ତୋ ଅଭିସାର ମାରୁଛି କାମଶର, କର ତୋ ଅଭିସାର ମାରୁଛି କାମଶର, ମୋ ଦେହ ଆହା ଏ ବୀର, ଆରେ ଆ ମୋ ପାଖକୁ, ମୁଁ ତୋତେ ନା ଗୋଟେ ଚୁମା ଦେବି ଚୁମା। ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଭଉଣୀ? କିଏ ତୁମେ ଭଉଣୀ? ଏକାକିନିଆ ବନ ମଧ୍ୟରେ ବୁଲୁଛ କାହିଁକି?
ସାଥୀଟିଏ ଖୋଜି ବୁଲୁଛି।
ତୁମେ ତାହେଲେ ଅବିବାହିତା?
ମନଲେଖି ସାଥୀ ମିଳିଲେ ତ।
ଏ ବନ ଭିତରେ ସାଥୀ କେଉଁଠୁ ପାଇବ?
ତୁ କେମିତି ପାଇଛୁ?
ମତେ ତୁମେ ହିଂସା କରୁଛ ଭଉଣୀ?
ସ୍ୱର୍ଗର ଇନ୍ଦ୍ରାଣୀ ବି ହିଂସା କରିବ।
ତୁମର ପରିଚୟ ଦିଅ ଭଉଣୀ।
ମୁଁ ସୁନ୍ଦରୀ, ଅବିବାହିତା, ତୁମକୁ ବିବାହ କରିବାକୁ ଚାହେଁ, ଏହା ମୋର ଅଟେ ପରିଚୟ।
ଭଉଣୀ, ମୁଁ ଯେ ବିବାହିତ।
ବିବାହିତ କ'ଣ ଆଉ ଥରେ ବିବାହ କରିପାରେ ନା?
ଦ୍ୱିତୀୟ ବିବାହ ନ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ।
ତୁମକୁ ଦେଖିଲା ପରେ ମୋ ଛାତିରେ ଖାଲି ଫୁଲ ବାଣ ବାଜୁଛି, ମନ ଦୋହଲି ଯାଉଛି, ଇଚ୍ଛା ହଉଛି ଦିନ ରାତି ତୁମକୁ କୋଳରେ ଧରି ବସିବାକୁ।
କ୍ଷମା କରିବି ଭଉଣୀ, ତୁମେ ରୂପସୀ, ତୁମକୁ ଅନେକ ରୂପବାନ ଯୁବକ ବିବାହ କରିବାକୁ ଚାହିଁବେ। ଜଣେ ବିବାହିତାକୁ ବିବାହ କରି ସପତ୍ନୀ ଇଶାରେ ଦଗ୍ଧ ହେବ କାହିଁକି?
ଏ ବନ୍ଧୁ ରୂପସୀର ସାଇତା ପ୍ରେମକୁ ଗୋଡ଼ରେ ଠେଲି ଦିଅ ନା, ମୋତେ ପ୍ରିୟା ବୋଲି ଡାକି କୋଳକୁ ତୋଳି ନିଅ। ଏ ମଦନର ଫୁଲ ବାଣରୁ ମୋତେ ରକ୍ଷା କର।
ଲଜ୍ଜିତ କର ନା ଭଉଣୀ, ସଙ୍ଗରେ ମୋର ବିବାହିତ ପତ୍ନୀ।
ତୁମକୁ ଦେଖିଲା ପରେ ମୋ ଛାତିରେ ଖାଲି ଫୁଲ ବାଣ ବାଜୁଛି।
ଛୁଅନା ରମଣୀ।
ତୁମେ ରମଣୀ ହୋଇଥିଲେ ବୁଝିଥାନ୍ତ ମୋ ମନ ଭିତରେ କ'ଣ ହେଇଯାଉଛି। କିଏ ଯେମିତି କିଏ ନୁହେଁ, ତୁମେ ନିଜେ ମୋ ମନ ବଗିଚାରେ ବସିଛ। ରାଣ 6 ରାଗ 36 ରାଗଣୀରେ ବଂଶୀ ସ୍ୱନ କରୁଛ। କେତେ ଫୁଲ ଫୁଟି ଝରି ଯାଉଛି, ଝରଣା କୁଳୁକୁଳୁ ବହୁଛି, ଆଉ ତୁମେ କ'ଣ କରୁଛ ନା ବଂଶୀ ଫିଙ୍ଗି ଦେଇ ମୋତେ ଚୁମ୍ବନ ଦେଉଛ। ତୁମ ଦେହ ଛୁଉଁଛି?
ଛୁଅନା ରମଣୀ।
ଏମିତି ସତେ ଯେମିତି ଜ୍ୟୋତି ପୁରୁଷ।
ଭଉଣୀ, ଜୀବନର ପ୍ରଥମ ମଧୁପାରକରେ ଶପଥ କରିଛି, ସୀତା ଛଡ଼ା ଅନ୍ୟ ନାରୀ ଅଙ୍ଗ ସ୍ପର୍ଶ କରିବି ନାହିଁ। ତା ଛଡ଼ା ମୋ ସାନ ଭାଇ ଲକ୍ଷ୍ମଣ ନିକଟକୁ ଯାଅ। ଗୌର ତନୁ ଚନ୍ଦ୍ର ଦିନାମୁଖ, ନାମ ତାର ଲକ୍ଷ୍ମଣ।
ସେ କାହିଁ କାହିଁ ସେ?
ଅଦୂରେ ଯେଉଁ କୁଟୀର ଦିଶୁଛି ସେଇଠି ତାକୁ ଦେଖିବାକୁ ପାଇବ। ମୋର ଶ୍ୟାମତନୁ, ତାର ତପ୍ତ କାଞ୍ଚନ ଅଙ୍ଗ। ମୋର ସ୍ତ୍ରୀ ସୀତା ମୋ ପାଖରେ ଅଛି, କିନ୍ତୁ ସେ ଏକାକୀ।
ହେଉ, ସେ ଭଲା ଏ କାମ ବ୍ୟାଧିରୁ ମୋତେ ରକ୍ଷା ଦିଅନ୍ତୁ। ସେ ଯଦି ମୋତେ ବିବାହ ନ କରନ୍ତି ତେବେ ମୁଁ ଆତ୍ମହତ୍ୟା କରିବି।
ନା ନା, ତାହା ତୁମେ କର ନା ଭଉଣୀ, ଆତ୍ମହତ୍ୟା ମହାପାପ। ମୁଁ ପତ୍ର ଲେଖିଦେଉଛି, ଲକ୍ଷ୍ମଣ ତୁମକୁ ନିଶ୍ଚୟ ଗ୍ରହଣ କରିବେ।
ମୁଁ ଆଖି ପିଚୁଳାକେ ରୂପ ବଦଳି ଦେଇପାରେ, କେତେବେଳେ ରମ୍ଭା ଦେବୀ ତ କେତେବେଳେ ଉର୍ବଶୀ। ମୋ ସ୍ୱାମୀକୁ ମୁଁ କିଛି କରାଇ ଦେବି ନାହିଁ, ସବୁବେଳେ କୋଳରେ ଧରି ବସିବି।
ନିଅ ରମଣୀ, ଏହି ମୋର ଶ୍ରୀହସ୍ତ ପତ୍ରିକା।
ହେଉ, ତେବେ ଦିଅନ୍ତୁ। ହେଉ, ତେବେ ମୁଁ ଆସୁଛି। ବିବାହ କରିବାକୁ ଯଦି ରାଜି ନ ହୁଅନ୍ତି ତେବେ ମୁଁ ପୁଣି ଆସିବି। ସେତେବେଳେ କିନ୍ତୁ ଭୁଲାଇ ନ ଦେଇ ମୋତେ ବିବାହ କରିବାକୁ ହେବ।
ଯାଅ ରମଣୀ, ନିଶ୍ଚୟ ତମର ମନବାଞ୍ଛା ପୂର୍ଣ୍ଣ ହେବ।
ଆସୁଛି, ଆସୁଛି ମୁଁ।
ଲଜ୍ଜାହୀନ ଉନ୍ମାଦିନୀ, ଲଜ୍ଜାହୀନ ଡାକିନି ଯୋଗିନୀ କେହି।
ଜାଣିଲ ଯୋଗିନୀ ଯେବେ, ପଠାଇଲ କିମ୍ପା ଲକ୍ଷ୍ମଣଙ୍କ ପାଖକୁ?
ଶାସ୍ତି ଘେନିଯିବ, ଶାସ୍ତି ତାର ଅତି ପ୍ରୟୋଜନ।
କି ଶାସ୍ତି ଦେବେ ଲକ୍ଷ୍ମଣ?
ଚାଲ ସଖୀ, ସ୍ୱଚକ୍ଷୁରେ ଦେଖିବା ଆସ।